ପୁରୀ କୁମ୍ଭାରପଡ଼ା ଥାନା ଜଟିଆବାଜି ଛକ ନିକଟରେ ରବିବାର ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଛନ୍ତି। ମୃତକ ହେଲେ ଏହି ଥାନା ଅଧୀନ ରାୟବାହାଦୁର ଲେନ୍ର ବିକି ନାୟକ। ପରେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାର କିଛି ସମୟ ଭିତରେ କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ଓ କର୍ମଚାରୀମାନେ ହତ୍ୟାକାରୀ 3 ଜଣଙ୍କୁ ପୁରୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଥିଲେ ଏବଂ ଅନ୍ୟ ଜଣେ ହତ୍ୟାକାରୀ ଜିଲ୍ଲା ଛାଡ଼ି ଦୂରକୁ ଚାଲିଯାଇଥିବା ବିଶେଷ ସୂତ୍ରରୁ ଖବର ପାଇ ଶ୍ରୀ ସେଠୀ ନିରାକାରପୁର ଥାନା ସହାୟତା ଲୋଡ଼ି ସେଠାରେ ଚଢ଼ାଉ କରି ଆଉ ଜଣଙ୍କୁ ଗିରଫ କରିଥିଲେ। କେସ୍ ନମ୍ବର 1/22ରେ ସେମାନଙ୍କୁ ଗିରଫ କରିଥିଲେ। ସେମାନେ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାୟବାହାଦୁର ଲେନ୍ର ରାକେଶ ମହାପାତ୍ର, ସଦର ଥାନା ଅନ୍ତର୍ଗତ ଚାରିନଳା ପତିତପାବନ ଲେନ୍ର ପୂର୍ଣ୍ଣଚନ୍ଦ୍ର ବେହେରା, ନୟାଗଡ଼ ଥାନା ଅନ୍ତର୍ଗତ ଦଳବେହେରା ସାହିର ଚିତ୍ତ ମହାରଣା ଏବଂ ରାୟବାହାଦୁର ଲେନ୍ର ନମିତା ବେହେରା। ସେମାନଙ୍କୁ ଧାରା 302, 34, 3/2 ଅନୁସାରେ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ।
ଗତକାଲି ପାଖାପାଖି 4:30 ସମୟରେ ଏଇ ଘଟଣାଟି ହେଇଛି। ଆମର ପୁରୀ ସହର ରାୟବାହାଦୁର ଲେନ୍ରେ ବିକି ନାୟକ ବୋଲି ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଇଥିଲା, ଯେଉଁଥିରେ 4 ଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଏଥିରେ ତାଙ୍କ ଭିତରେ ସଡନ୍ କ୍ୱାରେଲ, ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ତା ସଡନ୍ ପ୍ରୋଭୋକେସନ୍ ଏବଂ ହଠାତ୍ ତାଙ୍କର ଗଣ୍ଡଗୋଳ ହେବାରୁ ସେଠି ମାନେ ପିଟାପିଟି ହେଇଥିଲେ, ହାତାହାତି ହେଇଥିଲେ ଏବଂ ସେଇ ସମୟରେ ତାକୁ ଗୋଟେ ଛୁରୀରେ ତା ବେକକୁ ଆଘାତ କରିଥିଲେ, ଯେଉଁଦ୍ୱାରା କି ତାର ବେକରେ ଆଘାତ ହେଇଥିଲା ଏବଂ ତାକୁ ଇମିଡ଼ିଏଟଲି ତାଙ୍କ ପରିବାର ଲୋକ ହସ୍ପିଟାଲକୁ ନେଇକି ଯାଇଥିଲେ ଏବଂ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିଲା। ଘଟଣା ପୋଲିସର ଯେତେବେଳେ ନଜରକୁ ଆସିଲା, ଇନଫର୍ମେସନ୍ ପୋଲିସ ମିଳିଲା, ଇମିଡ଼ିଏଟଲି ଏଇ ଘଟଣାର ତଦନ୍ତ ତ କରୁଛନ୍ତି। ଆମର ସିଟି ଡିଏସ୍ପି ନିଜେ ଘଟଣା ତଦନ୍ତ କରୁଛନ୍ତି ଏବଂ ସେ ଗୋଟେ ଟିମ୍ରେ ଲିଡ୍ କରିଥିଲେ ଏବଂ ଆମର କୁମ୍ଭାରପଡ଼ା ଆଇସି ସେ ତାଙ୍କର ଟିମ୍ ନେଇ ସେ ଇମିଡ଼ିଏଟଲି ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆମର ପୁରୀ ସହର ଭିତରୁ ଦୁଇ ଜଣଙ୍କୁ ଡିଟେନ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ସେ ଗୋଡ଼େଇ ବିଭିନ୍ନ ସ୍ଥାନ ତାଙ୍କର ଖୋଜାଖୋଜି କରି ତାଙ୍କୁ ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଅନ୍ୟ ଜିଲ୍ଲାକୁ, ରାସ୍ତାରୁ ତାଙ୍କୁ ଧରା ହେଇଥିଲା, ବାଟରେ ଇଣ୍ଟରସେପ୍ଟ କରିକିରି ସେ ତାଙ୍କୁ ଧରିଥିଲେ ଏବଂ ଘଟଣା ଘଟିବାର 2ରୁ 2.5 ଘଣ୍ଟା ଭିତରେ ଏଇ କେସ୍ର ସବୁ ଅଭିଯୁକ୍ତ ଗିରଫ ହେଇଥିଲେ। ଏବଂ ଆମେ ଏଇ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି, କଣ୍ଟିନ୍ୟୁ କରୁଛି। ଆମେ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ମାଧ୍ୟମରେ ଆମେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରୁଛୁ ଏବଂ ତଦନ୍ତ କଣ୍ଟିନ୍ୟୁ କରିବ। ଆମେ ଅଭିଯୁକ୍ତକୁ, ଯେ ମେନ୍ ଅଭିଯୁକ୍ତ ଅଛନ୍ତି, ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ ଏବଂ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଉ ଅନ୍ୟ କୌଣସି ଆଙ୍ଗେଲ ଅଛି କି ନାହିଁ, ସେଇ ଜିନିଷର ବି ଆମେ ଅନୁଧ୍ୟାନ କରୁଛୁ।
ଘଟଣାଟି କ'ଣ ପାଇଁ ଘଟିଲା?
ଯେତେବେଳେ ଯିଏ ଅଭିଯୁକ୍ତ ଯେତେବେଳେ ଆସୁଥିଲେ, ସେଇ ସମୟରେ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ସେଠି ତାଙ୍କ ସଡନ୍ ହଠାତ୍ କ୍ୱାରେଲ, ଗଣ୍ଡଗୋଳ ହେଇଥିଲା ତାଙ୍କର। ସେଇ ଜିନିଷକୁ ଆମେ ଅନୁଧ୍ୟାନ କରିବା ପାଇଁ, ତାଙ୍କୁ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେହେତୁ ପେଣ୍ଡିଂ ଷ୍ଟେଜରେ ଅଛି, ସବୁ ଜିନିଷ ଆମେ ଡିସକ୍ଲୋଜ୍ କରିପାରୁନୁ। ଆଉ ସେଇ ଜିନିଷକୁ ଆମେ କ୍ଲିୟର କରିବା ପାଇଁ, ଆମେ ସେଇ ଜିନିଷ କ୍ଲିୟର ହେବା ପାଇଁ ତାକୁ ଆଉ ଥରେ ରିମାଣ୍ଡରେ ଆଣିବୁ ଏବଂ ତାର ଇନଭେଷ୍ଟିଗେସନ୍ କରିବୁ।
ସାର୍, ଏଇ ତିନି ଜଣଙ୍କ ନାମରେ ଆଗରୁ କୌଣସି ମାମଲା ଅଛି କି ସାର୍?
ନାଇଁ, ଏଇ ତିନି ଜଣଙ୍କ ନାଁରେ କ'ଣ କ'ଣ ମାମଲା ଅଛି, କ'ଣ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ଅଛି, ସେଟା ଆମେ ଅନୁଧ୍ୟାନ କରୁଛୁ ଏବଂ ସେ ଟୋଟାଲ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ବାହାର କରାହେଉଛି। ଆଉ ସେଇଥିପାଇଁ ମୁଁ କହିଲି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ
ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଏଥିରେ ଜଣେ ମହିଳା, ତିନି ଜଣ ପୁରୁଷ ଏବଂ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି।
କଣ ସମ୍ପୃକ୍ତି ରହିଛି ସାର୍?
ସେଇ ଜିନିଷଟି ଆମେ ଯେହେତୁ ପେଣ୍ଡିଂ ଇନଭେଷ୍ଟିଗେସନ୍ ଅଛି, ମୁଁ ଆପଣଙ୍କୁ କହିଲି, ଯେହେତୁ ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ଆମେ ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ସେୟାର କରିପାରୁନୁ। ଆଉ ତାଙ୍କୁ ରିମାଣ୍ଡ
ଯେହେତୁ ଆପଣ ଜଣେ ମହିଳାଙ୍କୁ ଗିରଫ କରି କରୁଛନ୍ତି, ତାର ତ ପ୍ରିଲିମିନାରୀ ତାର ଗୋଟେ କଣ?
ନାଇଁ, ଗଣ୍ଡଗୋଳରେ ସେ ଯୋଉ ହାତାହାତି ହେଇଥିଲା, ଗଣ୍ଡଗୋଳରେ ସେ ନିଜେ ସ୍ପଟରେ ପ୍ରେଜେଣ୍ଟ ଥିଲେ ଏବଂ ଗଣ୍ଡଗୋଳରେ ସେ ପାର୍ଟିସିପେଟ୍ କରିଥିଲେ। ସେଇ ପ୍ରାଇମେରୀ ଏଭିଡେନ୍ସରେ, ଇନଭେଷ୍ଟିଗେସନରେ ସେଇ ଏଭିଡେନ୍ସ ଆସିଛି, ତେଣୁକରି ଆମେ ତାକୁ
କିନ୍ତୁ ସାର୍, ଜଣାପଡୁଛି ଯେ ୟା ପୂର୍ବରୁ କିଛି ମାସ ତଳେ ତା ବାପାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାଙ୍କ ହାତକୁ କାଟି ଦିଆଯାଇଥିଲା।
ହଁ, ସେ ଏଙ୍ଗଲ ବି ଅଛି। ସେଥିରେ ଅଲଗା ଅନ୍ୟ ଅଭିଯୁକ୍ତ ଥିଲେ ଏବଂ ଆମେ ତେଣୁକରି ଇନଭେଷ୍ଟିଗେସନ ଯେହେତୁ କଣ୍ଟିନ୍ୟୁ କରୁଛି, ଆମେ ବର୍ତ୍ତମାନ କନକ୍ଲୁସିଭ କିଛି କହିପାରୁନାହୁଁ ବା ଏଇ ଷ୍ଟେଜରେ କହିବାଟା ବି ଉଚିତ ହେବ ନାହିଁ। ତେଣୁକରି ଆମେ ଇନଭେଷ୍ଟିଗେସନକୁ ଯେହେତୁ କଣ୍ଟିନ୍ୟୁ କରୁଛୁ, ତାକୁ ରିମାଣ୍ଡରେ ଆଣିକି ପୁଣି ଆଉ ଥରେ ଆମେ ଅନୁଧ୍ୟାନ କରିବୁ, ଆଉ ଥରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ସାର୍, ଦଫା କ'ଣ କ'ଣ ଲାଗିଲା?
ଏଥିରେ ଆମର 302 IPC ଲାଗିଛି, 302, 34 IPC ଲାଗିଛି ଆଉ 32B SC ST PO Act ଲାଗିଛି। ଯେହେତୁ ଯିଏ ମୁତଫା, ଯିଏ ମୃତ ହେଇଛନ୍ତି, ସେ ଯେହେତୁ ସେଡ୍ୟୁଲ୍ କାଷ୍ଟ ବର୍ଗର ଏବଂ ଅଭିଯୁକ୍ତ ମାନେ ସାଧାରଣ ବର୍ଗର, ତେଣୁକରି SC ST PO Act ଲାଗିଛି।
ସାର୍, ଜଣେ ହୋମଗାର୍ଡଙ୍କ ନାଁ ଚର୍ଚ୍ଚା
ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରଖିଥିବା, ଆମେ କହିଲେ ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରଖୁଛୁ। ଆଉ କାହାର କ'ଣ ସମ୍ପୃକ୍ତି ଅଛି କି ନାହିଁ, ଆମେ ତାକୁ ବି ଅନୁଧ୍ୟାନ କରିବୁ ଏବଂ ଯଦି ଦରକାର ପଡ଼େ ଆମେ ଫର୍ଦର ଆରେଷ୍ଟ ବି ଏଇ କେସ୍ରେ ହେଇପାରେ।
ସାର୍, ଆଉ ଗୋଟେ କଥା ଯେ।